ପରକୀୟା ପ୍ରୀତିକୁ କେନ୍ଦ୍ର କରି ସରପଞ୍ଚ ସ୍ୱାମୀଙ୍କୁ ଘୋଷାଡ଼ି ପିଟିଲେ ମହିଳା। ଭଦ୍ରକ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ପୂର୍ବତନ ସମିତି ସଭ୍ୟ, ସ୍ୱାମୀ ଏବର ସରପଞ୍ଚ। ଉଭୟ ପ୍ରେମ ବିବାହ କରିଥିଲେ, କିନ୍ତୁ ସ୍ୱାମୀ କାଳେ ଆଉ କାହା ସହ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପତ୍ନୀ। ଏପରିକି ଦିନକୁ ଦିନ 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 ଧରି ଘରକୁ ସେ ଫେରନ୍ତି ନାହିଁ। ସ୍ତ୍ରୀ ବହୁଦିନ ଚେଷ୍ଟା କଲା ପରେ ପୂର୍ବରୁ ସନ୍ଦେହ କରୁଥିବା ମହିଳାଙ୍କ ଘରୁ ଠାବ କରିବା ପରେ ସମସ୍ତ ରାଗ ସୁଝାଇଛନ୍ତି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସରପଞ୍ଚ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ସହରର କୁଆଁସଠାରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଳିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ମୁଁ ଗତକାଲି ବିଳମ୍ବିତର ଯୋଉ ରାତି ସମୟରେ ଆମକୁ ଖବର ମିଳିଥିଲା ଯେ ଜନୈକ ମହିଳା ଗୋଟେ ଯୋଉ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଅଛି ସେଇ ଅଞ୍ଚଳରେ ଟିକେ ହୋହାଲ୍ଲା କରୁଛନ୍ତି ଏବଂ ସେଠି ତାଙ୍କ ସ୍ୱାମୀଙ୍କ ସହିତ ଜୋରଦାର ଝଗଡ଼ା ଚାଲିଛି, ଟଣା ଓଟରା ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ସେତେବେଳେ ପଚାରିଥିଲୁ ଯେ କଣ ହେଇଛି ବୋଲି, ତ ସେତେବେଳେ ସେ ମହିଳା ଜଣକ କହିଥିଲେ ଯେ ଇଏ ବ୍ୟକ୍ତି ହେଉଛନ୍ତି ଯୋଉ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ନୟାନନ୍ଦ ଅଛି, ନୂଆନନ୍ଦ ଯୋଉଟା କୁହାଯାଏ, ନୂଆନନ୍ଦ ପଞ୍ଚାୟତର ସରପଞ୍ଚ, କିନ୍ତୁ ସିଏ ଘରକୁ ଯାଉନାହାନ୍ତି। ଆଉ ଆମର 1997 ମସିହାରେ ବିବାହ ହୋଇଛି ଏବଂ ଦୁଇଟି ସନ୍ତାନ ଅଛନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ଘରକୁ ଯୋଉ ଯେତେବେଳେ ଫୋନ କରନ୍ତି ତାଙ୍କ ସ୍ତ୍ରୀ, ସେତେବେଳେ ସେ ଘରକୁ ଯିବେ ନାହିଁ ବୋଲି କହିବେ ଏବଂ ତାପରେ ସେ ଆସିକି ଏଇ ଜାଗାରେ ରହିବେ। କିନ୍ତୁ ସେ ତାଙ୍କ ସ୍ତ୍ରୀ ଯେତେବେଳେ ବାରମ୍ବାର ତାଙ୍କୁ ଇଏ ନେଇକି ଆକଟ ମଧ୍ୟ କରିଛନ୍ତି, କିନ୍ତୁ ସେ ଗତକାଲି ଯୋଉ ରାତିରେ ସେ ତାଙ୍କର ଯୋଉ ସ୍ତ୍ରୀ ଆସିକି ମାନେ ଜଗିଥିଲେ ଯେଉଁ ଜାଗାରେ, ଯୋଉ ସହରାଞ୍ଚଳ ଥାନା ଅଧୀନରେ ଅଛି କୁଆଁସ ଗାଁ, ଯେଉଁ ଜାଗାରେ ସେ ଯୋଉ ମହିଳା ଜଣକ ଘର ଭଡା ନେଇ, ତ ସେଇ ଜାଗାରେ ସେ ଆସିକି ଟିକେ ଲୁଚିକି ରହୁଥିଲେ କିଛି ଦୂରରେ। ତ ଯେତେବେଳେ ତାଙ୍କ ସ୍ୱାମୀ ଆସିଥିଲେ ସେଇ ମହିଳାଙ୍କ ଘରକୁ, ସେତେବେଳେ ମଧ୍ୟ ତାଙ୍କ ସ୍ତ୍ରୀ ଫୋନ କରିଥିଲେ ଯେ ଆପଣ ଆଜି ଘରକୁ ଆସିବେ କି ନାହିଁ, କିନ୍ତୁ ସେତେବେଳେ ତାଙ୍କ ସ୍ୱାମୀ ମନା କରିଥିଲେ। କିନ୍ତୁ ଯେତେବେଳେ ସେ ଘର ଭିତରକୁ ଯାଇଥିଲେ, ତ ସେଇ ସମୟରେ ତାଙ୍କ ସ୍ତ୍ରୀ ଯାଇଥିଲେ ଏବଂ ତାଙ୍କୁ କବାଟ ବାଡେଇଥିଲେ ଏବଂ ଭିତରୁ ଯେତେବେଳେ ଭିତରକୁ ପଶିଥିଲେ ତ ସେତେବେଳେ ଉଭୟଙ୍କୁ ପାଇଥିଲେ। ଏବଂ ସେଇ ସମୟରେ ଯୋଉ ଭିତରେ ଯାହା ଲିଖିତ ଅଭିଯୋଗ କରିଛନ୍ତି ଯେ ଘର ଭିତରେ ଯୋଉ ତାଙ୍କ ସ୍ୱାମୀ ତ ଏବଂ ସେ ଯୋଉ ମହିଳା ଏହାକୁ ନିଶ୍ଚିତ ଭାବରେ ମାଡ଼ ମାରିଥିଲେ। ତ କିଛି ସମୟ ପରେ ଯୋଉ ତାଙ୍କର ପ୍ରଥମ ସ୍ତ୍ରୀ କୁହାଯାଉଛି ସରପଞ୍ଚଙ୍କର, ସିଏ ତାଙ୍କୁ ଘୋଷାରିକି ବାହାରକୁ ଆଣିଥିଲେ। କିନ୍ତୁ ସେତେବେଳେ ସେ ଯେତେ ଚେଷ୍ଟା କରୁଥିଲେ ସେ ଜାଗାରୁ ପଳାଇବା ପାଇଁ, କିନ୍ତୁ ଯାଇପାରିନଥିଲେ। ଏବଂ ସ୍ଥାନୀୟ ଲୋକେ ସେତେବେଳେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯାଇକି ଉଭୟଙ୍କୁ ଘଟଣାସ୍ଥଳରେ, ଯେତେବେଳେ ପୋଲିସ ପହଞ୍ଚିଥିଲା ସେତେବେଳେ ସେ ସରପଞ୍ଚ ମଧ୍ୟ ଚେଷ୍ଟା କରୁଥିଲେ ଘଟଣାକୁ ଦେବା ପାଇଁ, କାରଣ
ବିଲକୁଲ ଅଜୟ, ଇଏ ପୁରା ମହିଳା ଉତ୍ତମ ମଧ୍ୟମ ରଖିଛନ୍ତି ଏବଂ ସ୍ୱାମୀଙ୍କ ଉପରେ ଯେଉଁ ଅଭିଯୋଗ ସେ ଆଣିଛନ୍ତି କି ପରକୀୟା ପ୍ରୀତି ରହିଛି ଏବଂ ଆଉ ଜଣେ ମହିଳାଙ୍କ ସହିତ ସ୍ୱାମୀଙ୍କର ସମ୍ପର୍କ ରହିଛି, ଯେଉଁଥିପାଇଁ କି ସ୍ୱାମୀ ଘରକୁ ଫେରୁନଥିଲେ, ଦୁଇଟି ସନ୍ତାନ ଅଛନ୍ତି ମହିଳାଙ୍କର। ତେଣୁ ଏଥିପାଇଁ ଇଏ ପୁରା ଘଟଣା ଉପରେ ଆମେ କହିପାରିବା କି ଗୋଟେ ବହୁତ ଦିନର ରାଗ ମହିଳା ଜଣକ ବାହାର କରିଛନ୍ତି ଏବଂ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ମହିଳା। ଇଏ ପୁରା ଚିତ୍ର, ଇଏ ପୁରା ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।